ନିଶ୍ଚିତ ଭାବରେ ଦେଖାଯାଉଛି, ଆପଣ NH ଉପରେ ଯେତେବେଳେ ପେଟ୍ରୋଲିଂ କରୁଛନ୍ତି, ବିଭିନ୍ନ ସମୟରେ ଆପଣ ଲୋକମାନଙ୍କୁ ଆଣି ମେଡ଼ିକାଲରେ ଭର୍ତ୍ତି କରୁଛନ୍ତି, ତତ୍କ୍ଷଣାତ ଜୀବନ ବଞ୍ଚାଉଛନ୍ତି। ଆଜି ଏକ ପେସେଣ୍ଟକୁ ଆଣିଛନ୍ତି, କେମିତି କ'ଣ କେଉଁଠୁ ପାଇଲେ ଏବଂ କେଉଁ ମେଡ଼ିକାଲରେ ଆଣିକି ଭର୍ତ୍ତି କଲେ?
ଇଏ ଗୋଟେ ସେପାରେଟ୍ କେସ୍। ୟାଙ୍କ ନାଁ ପ୍ରଶାନ୍ତ କୁମାର ଦାସ, ଘର ଭୁବନେଶ୍ୱର ଶାସ୍ତ୍ରୀନଗର, ଏଜ୍ ଆରାଉଣ୍ଡ 60 ଇୟର୍ସ। ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ ଛତିଆ ମୋଡ଼ ପାଖରେ, ସେମାନେ କାରରେ ଯାଉଥିଲେ ଆଉ କାର୍ ରୋକିକିରି ବଡ଼ ଅକ୍ୱାର୍ଡ଼ ଫିଲ୍ କଲେ। ତା ଆମେ ଜାଣିଲୁ ଯେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଟିକେ ଅଛି ଆଉ ସେ କିଛି ବରା ଖାଇବା ପରେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଯାଇଛି। ତେଣୁ ତାଙ୍କ ରିକ୍ୱେଷ୍ଟ, ଆମକୁ ସେ ରିକ୍ୱେଷ୍ଟ କରିବା ପୂର୍ବରୁ ଆମେ କହିଲୁ ଆପଣଙ୍କୁ ମେଡ଼ିକାଲ ନେଇପାରିବୁ କି ଆମେ? ତେଣୁ ଯଥାଶୀଘ୍ର ଡେରି ନକରି ଏ ରୋହିଣୀ ହସ୍ପିଟାଲ ପାଖ ନିୟର ବାଇ ଥିବାରୁ ତେଣୁ ଆମେ ସେଠିକି ନେଇକରି ଆସି ଟ୍ରିଟମେଣ୍ଟ ଏବେ ଡକ୍ଟର ସାହେବଙ୍କର ଟ୍ରିଟମେଣ୍ଟ କରାଉଛୁ। ତାଙ୍କ ଘର ପାଖକୁ ବି ତାଙ୍କ ଘର ଲୋକଙ୍କୁ, ଝିଅଙ୍କୁ ଫୋନ୍, ଜ୍ୱାଇଁକୁ ଫୋନ୍ କରିଦେଇଛୁ। ସେମାନେ ଏବେ ଭୁବନେଶ୍ୱର ଛାଡ଼ି ସାରିଲାଣି। ତାପରେ ସେମାନେ ଆସିବା ଯାକେ ଆମେ ୟାଙ୍କର କେୟାର ନେବୁ।
ନିଶ୍ଚିତ ଭାବରେ ପ୍ରାଥମିକ ଚିକିତ୍ସା ଯାହାକି ଆପଣ ଆଣି ତତ୍କାଳୀନ ପହଞ୍ଚାଇଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ଠିକ୍ଠାକ୍ ଚାଲିଛି ଆଜ୍ଞା?
ଚାଲିଛି, ଭାବୁଛୁ ଚାଲିଛି। ଯଦି କିଛି କ୍ରିଟିକାଲ ହେଲା ତାହେଲେ 108 ମଗେଇ ଆମେ ସିଫ୍ଟ କରିବୁ।
ଡ୍ୟୁଟି କରୁଥିଲେ NH ଉପରେ, ଜଣେ ଭାଇକି ଯାହାକି ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ଆଣି ଭର୍ତ୍ତି କରିଛନ୍ତି, ତତ୍କାଳୀନ ଅସୁବିଧା ଥିଲା। କେମିତି କ'ଣ ଅସୁବିଧା ହେଇଥିଲା ଆଉ ଆପଣ କେମିତି କ'ଣ ତାଙ୍କୁ ସାହାଯ୍ୟ କଲେ?
ସେ ଛତିଆରେ ସେ ଛାତିରେ ପେନ୍ ଯନ୍ତ୍ରଣା ଅନୁଭବ କରୁଥିଲେ। ଆମେ ଦେଖିଲୁ, ଆମେ ଦେଖିକି ଆମ PCR van ସେଠି ପାଖରେ ଥିଲା। PCR ଭ୍ୟାନ୍ରୁ ଆମେ ରୋହିଣୀ ହସ୍ପିଟାଲକୁ ଦେଖିକି ଆସିଲୁ।
ଯେତେବେଳେ ପେଟ୍ରୋଲିଂ ବା ଡ୍ୟୁଟି କରୁଥିଲେ NH ଉପରେ, କ'ଣ ଦେଖିଲେ ଆଉ ମେଡ଼ିକାଲରେ ଆଣି ଯେଉଁ ପେସେଣ୍ଟକୁ ଭର୍ତ୍ତି କରିଛନ୍ତି, କେମିତି କ'ଣ ଆଣିଲେ?
ଲୋକ ସେଠି ବହୁତ ଅସୁବିଧାରେ ଥିଲେ ଆଉ କିଛି କହିପାରୁନଥିଲେ। କହିଲେ ଖାଲି ମୋ ପେଟ କ'ଣ ହେଉଛି ଆଉ ଗ୍ୟାସ୍ ବଢ଼ିଯାଇଛି। ସେଥିପାଇଁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ ଆମ୍ବୁଲାନ୍ସରେ ଗାଡ଼ିରେ ପୁରେଇ ନେଇ ଆସିଲୁ। ଆଉ ନେଇ ଆସିଲା ପରେ ମେଡ଼ିକାଲରେ ପହଞ୍ଚାଇଲୁ ଆଣିକିରି। ଆଉ